ଚଳଚ୍ଚିତ୍ର ଆଉ ଚିତ୍ର ଜଗତର ଜଣେ ଆଗଧାଡ଼ିର କଳାକାର, ନାଁ ତାଙ୍କର ଚିନ୍ତାମଣି। କୁଆଁରୀ ବୋହୂର ସେ ଜିତୁ ମଙ୍ଗରାଜ। ଚିନ୍ତାମଣୀଙ୍କ ଚିତ୍ର ବେଶ ପପୁଲାର। ନିଜ ତୁଳିରେ ସେ ଆଙ୍କିପାରନ୍ତି ଅନେକ ଛବି, ଆଉ ସେସବୁ ଛବି ପରେ କଥା କୁହେ। ଏତେ ଜୀବନ୍ତ ପେଣ୍ଟିଂ କରନ୍ତି ଚିନ୍ତାମଣି ଯେ ଆପଣମାନେ ନ ଦେଖିଲେ ବିଶ୍ୱାସ ବି କରିପାରିବେନି। ହାତରେ ପେନ୍ସିଲ୍ ଆଉ ପେପର ଖଣ୍ଡେ ପାଇଲେ ପୁରା ହଜିଯାଆନ୍ତି ଚିତ୍ର ଆଙ୍କିବାରେ।
ଆରମ୍ଭ ହିଁ ମୋର ଚିତ୍ର ଥିଲା। ଚଳଚ୍ଚିତ୍ର ହେଉଛି ମୋ ନିଶା ଆଉ ପେଶାକୁ ସାଧାରଣ ମଣିଷ ପାଖରେ ପହଞ୍ଚେଇ ଗୋଟେ ପରିଚୟ ତିଆରି କରିବାର ଯେଉଁ ଗୋଟେ ମାନେ ଅଭିକଳ୍ପନା, ଯେଉଁ ସ୍ୱପ୍ନ, ତାହା ହିଁ ହେଉଛି ଚିତ୍ରରୁ ଚଳଚ୍ଚିତ୍ର ପର୍ଯ୍ୟନ୍ତ ମୋର ଯେଉଁ ସାଧନାକୁ ଆପଣମାନଙ୍କ ପାଖରେ ପହଞ୍ଚେଇ ପାରିବାର ଯେଉଁ ମାନସିକତା ଅଛି, ତାହା ହିଁ ମୋର ଗୋଟେ ପରିଚୟ। ଚିତ୍ରରୁ ଚଳଚ୍ଚିତ୍ରକୁ ଯେଉଁ ଚଳଚ୍ଚିତ୍ର ପାଖରେ ପହଞ୍ଚିବା, ଏ ଗୋଟେ ସାଧାରଣ ଭାବରେ ମୁଁ ଏକୁ ନେଇନାହିଁ। ଏକୁ ଅସାଧାରଣ ଭାବରେ ନିଜକୁ ପ୍ରସ୍ତୁତ କରିବା ଏବଂ ନିଜକୁ ସେତିକି ଭାବରେ ଗଢ଼ିବା, ଯେମିତି ଗୋଟେ ମାଟି ମୂର୍ତ୍ତିକାରଟିଏ ସାଧାରଣ ମାଟିକୁ ନେଇ ପ୍ରତିମାଟେ ତିଆରି କରେ, ଯେମିତି ପଥର ଶିଳ୍ପୀଟିଏ ସାଧାରଣ ପଥରକୁ ମୂର୍ତ୍ତିରେ ପରିଣତ କରେ, ସେମିତି ଜଣେ ସାଧାରଣ ଚିତ୍ରଶିଳ୍ପୀ ହିସାବରେ ଜନସାଧାରଣମାନଙ୍କ ପାଖରେ ପହଞ୍ଚିବା ପାଇଁ ଉଭୟ ଚିତ୍ର ଏବଂ ଚଳଚ୍ଚିତ୍ରକୁ, ଉଭୟ ଚିତ୍ର ଆଉ ଅଭିନୟକୁ ଏକାଠି କରି ଚାଲି ରଖିବାର ଏଇଟା ମୋର ଗୋଟେ ସାହସ ନୁହଁ, ଦୁଃସାହସ। ଏହା ସଫଳ ହୋଇପାରିଛି ମୋର ଦର୍ଶକ ଏବଂ ମୋତେ, ମୋ ଚିତ୍ରକୁ, ମୋ ଅଭିନୟକୁ ଭଲ ପାଉଥିବା ସେ ମଣିଷମାନଙ୍କ ପାଇଁ।
ଆଉ ମାରନ୍ତୁନି, ଆଉ ଅଧିକ ମାରିଲେ ସେ ମରିଯିବ।
ମରିଯାଉ ସେଇଟା, ସିଏ ମରିଯାଉ, ସିଏ ମୋର ଆଉ କୌଣସି କାମରେ ଲାଗିବନି।
ଲାଗିବ ମା, ନିଶ୍ଚୟ ଇଏ କାମରେ ଲାଗିବ। ଆପଣ ଜାଣିଛନ୍ତି ଶ୍ରଦ୍ଧା ଆଉ ସାଇର ସମ୍ପର୍କ ଖୁବ୍ ଭଲ। ଶ୍ରଦ୍ଧାର କଥାକୁ ସାଇ କେବେ ବି କାଟି ପାରିବ ନାହିଁ। ଶ୍ରଦ୍ଧା ଚାହିଁଲେ ଆମର ଏଇ ଯୋଉ ସମସ୍ୟା ଇଏ ହିଁ ସମାଧାନ କରିଦେବ।
ଚିନ୍ତାମଣି ଅନେକ ସିରିଏଲରେ ଅଭିନୟ କରିଛନ୍ତି, ଆଉ ସବୁ ସିରିଏଲରେ ମିଳିଛି ତାଙ୍କୁ ନେଗେଟିଭ ଚରିତ୍ର। ଏଇ ନେଗେଟିଭ ଚରିତ୍ର ପାଇଁ ଦର୍ଶକ ତାଙ୍କୁ ଗାଳି ମଧ୍ୟ କରିଥାନ୍ତି।
କେହି ନେଇପାରିବେନି ମା।
ଚିତ୍ର ଦୁନିଆରେ ସେ ନିଜକୁ ହଜେଇ ଦିଅନ୍ତି। ପେସା ହେଉଛି ଚିତ୍ର ଆଙ୍କିବା ଆଉ ନିଶା ଅଭିନୟ କରିବା। ନିଶା ଆଉ ପେସା ପୁରା ଅଲଗା ଅଲଗା। ଦର୍ଶକ ବେଶୀ ଚିନ୍ତାମଣିଙ୍କୁ ନେଗେଟିଭ ଅନ୍ଦାଜରେ ଦେଖିଛନ୍ତି।
ସତ କହିବାକୁ ଗଲେ ମୁଁ ଚିତ୍ରରେ ଯେତିକି ପ୍ରତିଷ୍ଠିତ ହେଇଛି, ଚିତ୍ର ଯେତିକି ପ୍ରଶଂସା ପାଇଛି, ଚିତ୍ରରେ ଯେତିକି ଜ୍ଞାନ ଆହରଣ କରିଛି, ଅଭିନୟରେ ମୁଁ ସେତିକି ଜ୍ଞାନ ପାଇନି। ଯଦି ମୋତେ ଯେଉଁ ହାସ୍ୟ ସହିତ ଗୋଟେ ଖଳ ଚରିତ୍ରର ଅଭିନୟ କରିପାରିଥାଏ, ସେଇଟା ହେଉଛି ମୋ ନିର୍ଦ୍ଦେଶକଙ୍କର ନିର୍ଦ୍ଦେଶନା ଏବଂ ତାଙ୍କର ମୋତେ ଗୋଟେ ସ୍ୱାଧୀନତା ଏବଂ ମୋତେ ଏମିତି ଗୋଟେ ପରିବେଶ ଏଠି କରାଯାଏ ଯେଉଁଥିପାଇଁ ମୁଁ ବାଧ୍ୟ ହୋଇପାରେ ଏବଂ ସହଜ ଲାଗେ ମୋତେ ସେମିତି ଅଭିନୟ କରିବା ପାଇଁ। ବୋଧହୁଏ ଏଇଟା ମୋ ପାଇଁ ଗୋଟେ ଚ୍ୟାଲେଞ୍ଜିଂ ଥିଲା, ଗୋଟେ ହାସ୍ୟ ଅଭିନେତା ଭିତରେ ଗୋଟେ ଖଳ ଅଭିନେତାର ରୂପକୁ ସାଧାରଣ ମଣିଷ ପାଖରେ ପହଞ୍ଚେଇବା ନିଶ୍ଚିତ ଭାବରେ କଷ୍ଟ। କିନ୍ତୁ ପ୍ରତ୍ୟେକ କ୍ଷେତ୍ରରେ ମୁଁ ମୋ ଡିରେକ୍ଟରଙ୍କୁ, ମୋ ନିର୍ଦ୍ଦେଶକଙ୍କୁ ପଚାରେ ଏବଂ ସେ ଖୁବ୍ ସହଜରେ ବହୁତ ଏକଦମ ସହଜ କରିଦିଅନ୍ତି, ଯେଉଁଟାକି ମୋତେ ସହଜ ହୁଏ ଅଭିନୟ କରିବା ପାଇଁ। ଦ୍ୱିତୀୟରେ ମୋତେ ଯେଉଁ ଚରିତ୍ର ବାଛିଛନ୍ତି, ଯେଉଁ ଚରିତ୍ର ମୋତେ ଦେଇଛନ୍ତି, ମୁଁ ସହଜ ଭାବରେ ଗ୍ରହଣ କରିଛି ଏବଂ ତାକୁ ମୋର ଦାୟିତ୍ୱ ଭାବରେ ଗ୍ରହଣ କରିଛି। ସମାଜରେ ପ୍ରତିଟି ଚରିତ୍ର, ପ୍ରତିଟି ବ୍ୟକ୍ତି ବିଶେଷଙ୍କ ଭିତରେ ଯେଉଁ ଚରିତ୍ରଟି ଲୁକାୟିତ ଅବସ୍ଥାରେ ଅଛି, ଆମ ଧାରାବାହିକରେ ସେମିତି ଚରିତ୍ର ସବୁ ଅଭିନୟ କରୁଛନ୍ତି। ତ ସେମିତି ଅଭିନୟ କରିବା ପାଇଁ ଯେତେବେଳେ ମୋତେ ଏଇ ଚରିତ୍ରଟି ଦିଆଯାଇଛି, ମୋତେ ଯେଉଁ ଦାୟିତ୍ୱ ଦିଆଯାଇଛି, ମୁଁ ତାକୁ ସୁଚାରୁ ରୂପେ ପାଳନ କରିବି ବୋଲି ସୁଚାରୁ ରୂପେ ନିଭେଇ ମୋ ସାଧାରଣ ଦର୍ଶକ ପାଖରେ ପହଞ୍ଚିବା ପାଇଁ ମୁଁ ପ୍ରଚେଷ୍ଟା ଜାରି ରଖିଛି। ଆଶା କରୁଛି ମୋ ଦର୍ଶକମାନେ, ମୋ ପ୍ରିୟ ଭାଇ ଭଉଣୀମାନେ, ଓଡ଼ିଶାର ଅଗଣିତ ଦର୍ଶକମାନେ ନିଶ୍ଚିତ ମୋର ଅଭିନୟକୁ ପସନ୍ଦ କରୁଥିବେ।
ମା, ଆପଣ କ'ଣ ଭାବୁଛନ୍ତି, ଶ୍ରଦ୍ଧା ବିଧବା ହେବା କଥା ଜଣା ପଡ଼ିବା ପରେ ଯେଉଁ ସମସ୍ୟା ସୃଷ୍ଟି ହେଇଛି?
କୁଆଁରୀ ବୋହୂର ସେ ଜିତୁ ମଙ୍ଗରାଜ, ମଙ୍ଗରାଜ ପରିବାରର ଜ୍ୱାଇଁ, କିନ୍ତୁ ନିଜ ଘରେ ନ ରହି ଶ୍ୱଶୁର ଘରେ ରୁହନ୍ତି। ସବିତାଙ୍କ ମନର ମଣିଷ ଜିତୁ ଖଳ ପ୍ରକୃତିର, କିନ୍ତୁ ଉପରେ ଦେଖେଇ ହୁଅନ୍ତି ସେ ଖୁବ୍ ଭଲ ଆଉ ସେ ମଙ୍ଗରାଜ ଘରର ମଙ୍ଗଳ ଚିନ୍ତା କରନ୍ତି।
ଜିତୁ ମଙ୍ଗରାଜ ଗୋଟେ ଭିନ୍ନ ଚରିତ୍ର। ଇଏ ନିଜର ସ୍ୱାର୍ଥ ପାଇଁ ସବୁକିଛି କରିପାରେ। ନିଜର ଆଶା, ନିଜର ସ୍ୱପ୍ନ ପାଇଁ ସିଏ ଯାହାକୁ କାହାକୁ ନା କାହାକୁ ବଳି ଦେଇପାରେ।
ଏମିତି ଅନେକ ଚରିତ୍ର ଆମ ସମାଜରେ ଘୁରି ବୁଲନ୍ତି। ଉପରକୁ ଭଦ୍ର ବ୍ୟବହାର କରି, ଉପରକୁ ଚିକ୍କଣ କଥା କହି ଭିତରେ ଅଭଦ୍ରର ଯେଉଁ ଚରିତ୍ର ଉଙ୍କି ମାରେ ଏବଂ ଅନ୍ଧାରେ ତାଙ୍କର ଅସଲ ଚେହେରା ଯେଉଁ ଧରାପଡ଼େ, ଏମିତି ଗୋଟେ ଫେଣ୍ଟାଫେଣ୍ଟି ଚରିତ୍ର ଭିତରେ ଜିତୁ ମଙ୍ଗରାଜ, ଯିଏକି ନିଜର ସ୍ୱାର୍ଥ ପାଇଁ, ନିଜର କିଛି ନାହିଁ କିନ୍ତୁ ନିଜର ସମସ୍ତ ଆଧିପତ୍ୟ ବିସ୍ତାର ଲାଭ କରିବା ପାଇଁ ସବୁବେଳେ ତାର କୁଚିନ୍ତାକୁ, କୁମାନସିକତାକୁ ପ୍ରୟୋଗ କରିଚାଲିଛି। ଏତେ ତଳକୁ ଖସିପାରେ, ନିଜର କାମନାକୁ ଚରିତାର୍ଥ କରିବା ପାଇଁ ସେ ନିଜ ସମ୍ପର୍କକୁ ମଧ୍ୟ ଭୁଲିଯାଏ, ଯେଉଁଟାକି ସାଧାରଣ ଦର୍ଶକମାନେ ସଚେତନ ହେବା ଦରକାର। ଜିତୁ ମଙ୍ଗରାଜ ଭଳି ଅନେକ ଚରିତ୍ର ଆମ ସମାଜରେ ଆଜି ବି ଘୁରି ବୁଲନ୍ତି। ତେଣୁ ଏମାନଙ୍କ ଠାରୁ ସଚେତନ ହେବା ପାଇଁ ଧାରାବାହିକ କୁଆଁରୀ ବୋହୂରେ ଜିତୁ ମଙ୍ଗରାଜ ଭଳି ଗୋଟେ ଚରିତ୍ରକୁ ମାନେ ଚିତ୍ରଣ କରାଯାଇଛି। ଆଶା କରୁଛି ସାଧାରଣ ଦର୍ଶକମାନେ ଜିତୁ ମଙ୍ଗରାଜ ଭଳି ଚରିତ୍ରଙ୍କଠୁ ନିଶ୍ଚିତ ଭାବରେ ଦୂରରେ ରହିବେ।
ଚିତ୍ରଶିଳ୍ପୀ ଚିନ୍ତାମଣି ପିଲାଟି ଦିନରୁ ରଙ୍ଗ ଆଉ ତୁଳି ଧରି ବଡ଼ ହୋଇଛନ୍ତି। ଗ୍ଲାମର ଦୁନିଆରେ କେବେ ଭିଲେନ୍ ଆଉ କେବେ ଚରିତ୍ର ଅଭିନେତା ଭାବେ ଦର୍ଶକଙ୍କ ହୃଦୟ ବି ଜିଣିଛନ୍ତି।